ଟି-20ରେ ବିଶ୍ୱ ରେକର୍ଡ କରିଛନ୍ତି ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟର ସିମରନ୍ ହେଟମେୟର। ସେ ଟି-20ରେ ଖେଳିଛନ୍ତି ବିସ୍ଫୋରକ ଇନିଂସ। ସିପିଏଲ୍ରେ ଗୁଏନା ଆମାଜନ ୱାରିୟର୍ସଙ୍କ ପାଇଁ ଖେଳୁଥିବା ହେଟମେୟର ନିଜର କ୍ୟାରିୟରର ଅନ୍ୟତମ ଶ୍ରେଷ୍ଠ ଇନିଂସ ଖେଳିଛନ୍ତି। ଗୁଏନା ଆମାଜନ ୱାରିୟର୍ସ ମଧ୍ୟ ସେଣ୍ଟ କିଟିସ୍ ବିରୋଧରେ ଦ୍ୱିତୀୟ ସର୍ବାଧିକ ରନ୍ ହାସଲ କରିପାରିଛି। ହେଟମେୟର ଏବଂ ଆଫଗାନିସ୍ତାନର ରହମନୁଲ୍ଲା ଗୁରବାଜଙ୍କ ବିସ୍ଫୋରଣ ଯୋଗୁଁ ଗୁଏନା ଆମାଜନ ୱାରିୟର୍ସ 20 ଓଭରରେ 7 ୱିକେଟ୍ ହରାଇ 266 ରନ୍ କରିବାକୁ ସକ୍ଷମ ହୋଇଛି। ପୂର୍ବରୁ ସିପିଏଲ୍ ଇତିହାସର ଦ୍ୱିତୀୟ ସର୍ବାଧିକ ଦଳଗତ ସ୍କୋର ଜାମାଇକା ତାଲାୱାସ୍ ନାମରେ ଥିଲା। ଦଳ 20 ଓଭରରେ 255 ରନ୍ କରିଥିଲା। ତେବେ ପୁରା ମ୍ୟାଚ୍ରେ ହେଟମେୟର ଚର୍ଚ୍ଚାରେ ରହିଛନ୍ତି। ସେ 39 ବଲ୍ରେ 91 ରନ୍ର ଇନିଂସ ଖେଳି ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି। ସେ ଏହି ଇନିଂସରେ 11ଟି ଛକା ମାରିଥିଲେ ମଧ୍ୟ ଗୋଟିଏ ହେଲେ ଚୌକା ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିନାହିଁ। ଟି-20 କ୍ରିକେଟରେ ପ୍ରଥମ ଥର ପାଇଁ ଏମିତି ଘଟଣା ଘଟିଛି, ଯେଉଁଠି ଜଣେ ବ୍ୟାଟ୍ରୁ 10ରୁ ଅଧିକ ଛକା ମାରିଥିଲେ ହେଁ ତାଙ୍କ ବ୍ୟାଟ୍ରୁ ଗୋଟିଏ ବି ଚୌକା ଦେଖିବାକୁ ମିଳିନାହିଁ। ପୂର୍ବରୁ ଏହି ରେକର୍ଡ ରିକି ୱେଲ୍ସଙ୍କ ନାମରେ ଥିଲା। ସେ 2018ରେ ଟି-20 ବ୍ଲାଷ୍ଟ ଗେମ୍ରେ ସର୍ବାଧିକ ନଅଟି ଛକା ମାରିଥିଲେ। ସେହିପରି will Jacks 2019ରେ ଆଠଟି, ସଇଦ ଅଜିତ 2022ରେ ଆଠଟି, 2023ରେ ନେପାଳର ଦୀପେନ୍ଦର ସିଂ 8 ଓ 2024 ଆଇପିଏଲ୍ରେ ହେନରିଚ୍ କ୍ଲାସେନ୍ ଆଠଟି ଛକା ମାରିଥିଲେ। ଏହିସବୁ ବ୍ୟାଟର ନିଜ ଇନିଂସରେ ଆଦୌ ଚୌକା ମାରିନଥିଲେ। ଅନ୍ୟପଟେ ଗୁଏନା ଆମାଜନ୍ସ ୱାରିୟର୍ସ ଏବଂ ଏସ୍କେଏନ୍ ମ୍ୟାଚ୍ରେ ଆଉ ଏକ ରେକର୍ଡ ହୋଇଛି। ଏହି ମ୍ୟାଚ୍ରେ ଟି-20 କ୍ରିକେଟରେ ସର୍ବାଧିକ 42ଟି ଛକା ଦେଖିବାକୁ ମିଳିଛି। 2024 ଆଇପିଏଲ୍ରେ କୋଲକାତା ଓ ପଞ୍ଜାବ କିଙ୍ଗସ୍ ମ୍ୟାଚ୍ରେ ମଧ୍ୟ ଉଭୟ ଦଳ ସମାନ 42ଟି ଛକା ମାରିଥିଲେ।